ତେବେ ପୁଅ ଚାଲିଗଲା ପରେ ବୋହୂର ଅନ୍ୟତ୍ର ବିବାହ କରାଇଲେ ଶାଶୁ। ଆଉ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ଏମିତି ଏକ ଘଟଣା ଘଟିଛି ତାଳଚେରରେ, ଆଉ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବହୁ ଚର୍ଚ୍ଚିତ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ତାଳଚେର ବ୍ଲକ ଗୋବରା ଗ୍ରାମର ରକି ବେହେରାଙ୍କ ମୃତ୍ୟୁ ହୋଇଥିଲା। ଆଉ ଏକ ଘରୋଇ କମ୍ପାନୀରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ରକି କୋଇଲା ଗଦା ତଳେ ଚାପି ହୋଇ ପ୍ରାଣ ହରାଇଥିଲେ। ଆଉ ଏହି ଘଟଣାର 4 ମାସ ପୂର୍ବରୁ ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମର ଲିଲି ବେହେରାଙ୍କୁ ବିବାହ କରିଥିଲେ ରକି। ଆଉ ସ୍ୱାମୀଙ୍କ ଏଭଳି ଆକସ୍ମିକ ମୃତ୍ୟୁକୁ ହଠାତ୍ ବିଶ୍ୱାସ କରିପାରିନଥିଲେ ଲିଲି। ଆଉ ଏହି ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ବି ସ୍ୱାମୀଙ୍କୁ ମନେ ପକାଇ କାନ୍ଦିବା ସହ ବାରମ୍ବାର ମୂର୍ଚ୍ଛା ଯାଉଥିଲେ ଲିଲି। ଆଉ ବୋହୂର ଏଭଳି ଦୁଃଖକୁ ତାଙ୍କ ଶାଶୁ ପ୍ରତିମା ବେହେରା ବେଶ ବୁଝିପାରିଥିଲେ। ଆଉ ସମାଜରେ ଏବେ ଶାଶୁଘର ଲୋକେ ଯୌତୁକ ଦାବି କରି ବୋହୂକୁ ଜୀବନରେ ମାରିଦେବା ଭଳି ଘଟଣା ନିୟମିତ ଘଟୁଥିବା ବେଳେ ପ୍ରତିମା ବେହେରା ଭଳି ନାରୀ ଦିଗ୍ଦର୍ଶନ ଦେଖାଇଛନ୍ତି। ଆଉ ପୁଅର ମୃତ୍ୟୁର 2 ମାସ ନ ବିତୁଣୁ ନିଜେ ବୋହୂର ମା ସାଜି ବୋହୂକୁ ବିବାହ ଦେଇଛନ୍ତି ପ୍ରତିମା। ଆଉ ପ୍ରତିମାଙ୍କ ଏଭଳି କାର୍ଯ୍ୟକୁ ପ୍ରଶାସନ ସମେତ ସାଧାରଣ ଲୋକେ ବି ବେଶ ପ୍ରଶଂସା କରୁଛନ୍ତି। ଆଉ ବୋହୂର ଅନ୍ୟତ୍ର ବିବାହ କରିବା ପରେ ପ୍ରତିମା କହିଛନ୍ତି ଯେ 2 ବର୍ଷ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇଥିଲି ମୁଁ। ଆଉ ବିଧବା ହେବାର ଯନ୍ତ୍ରଣା କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ଜଣେ ମହିଳା ପାଇଁ ଶଙ୍ଖା ଓ ସିନ୍ଦୁର କେତେ ଅମୂଲ୍ୟ ତାହା ଠିକ୍ ଜାଣିଛି। ଆଉ ଜଣେ ମହିଳା ଭାବରେ ବୋହୂର ଦୁଃଖ ଆଉ ଦେଖିପାରିଲିନି। ଆଉ ମନେ ମନେ ଠିକ୍ କରିନେଲି, ଛାତିକୁ ପଥର କରି ନିଜେ ମା ସାଜି ବୋହୂକୁ ଏକ ସୁଯୋଗ୍ୟ ପାତ୍ର ହାତରେ ଟେକିଦେବି। ତେବେ ଏହା କରିବା ସହ ପ୍ରତିମା ତାଙ୍କର ମହାନ ହୃଦୟର ପରିଚୟ ମଧ୍ୟ ଦେଇଛନ୍ତି।